Reporters Today, Odisha's fastest growing web news channel.
ଭାରତର ଶ୍ରେଷ୍ଠ ଜିଲ୍ଲାମାନଙ୍କ ମଧ୍ୟରେ ଟପ୍ 5ରେ ରହିଛି ଓଡ଼ିଶାର ଦୁଇଟି ଜିଲ୍ଲା। ନୀତି ଆୟୋଗର ଡେଲ୍ଟା ରାଙ୍କିଙ୍ଗ ତାଲିକା ଓଡ଼ିଶା ପାଇଁ ଆଣିଦେଇଛି ଖୁସି ଖବର। ପ୍ରଥମ ପାଞ୍ଚଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ନୂଆପଡ଼ା ଓ କୋରାପୁଟ ସ୍ଥାନ ପାଇଛି। ନୀତି ଆୟୋଗ ଆନୁକୂଲ୍ୟରେ ଆସନ୍ତାକାଲି ଦ୍ୱିତୀୟ ଡେଲ୍ଟା ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ଶାସକ ଦଳର ମୁଖପାତ୍ର ସସ୍ମିତ ପାତ୍ର, ଆସନ୍ତୁ ଶୁଣିବା।
ଗତକାଲି ଯେଉଁ ପ୍ରକାର ଭାବରେ ନୀତି ଆୟୋଗର ସେକେଣ୍ଡ ଡେଲ୍ଟା ଷ୍ଟଡି ଆସିଥିଲା ଏବଂ ସେଇ ସର୍ଭେରେ ଯେଉଁ ପାଞ୍ଚଟା ଟପ୍ ଜିଲ୍ଲା ବୋଲି 1ରୁ 5 ରାଙ୍କ ଭିତରେ ଅଛନ୍ତି, ତା ଭିତରେ କୋରାପୁଟ ଏବଂ ନୂଆପଡ଼ା ରହିଛି। ଏବଂ ବିଶେଷ କରି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏହି ପାଞ୍ଚଟି ଜିଲ୍ଲା 1000 ଜିଲ୍ଲା ମଧ୍ୟରେ ସର୍ବୋତ୍ତମ ବୋଲି ନୀତି ଆୟୋଗ ସ୍ୱୀକାର କରିଛନ୍ତି। ଏଥିରୁ ଗୋଟାଏ ଜିନିଷ ଆମେ ସ୍ପଷ୍ଟ ଭାବରେ କହିପାରିବା କି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବିକାଶ କାର୍ଯ୍ୟକ୍ରମ ତୁଲାଉଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିକାଶକୁ ଆଗକୁ ନେଉଛନ୍ତି, ତାର ଫଳାଫଳ ଆପଣ ଦେଖୁଛନ୍ତି ଏ ପ୍ରକାର ନୀତି ଆୟୋଗ ଷ୍ଟଡିରୁ। ଏବଂ ଏହା ଆଉ ଗୋଟିଏ ସୂଚକାଙ୍କ ଦେଉଛି କି ଯେଉଁ ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, କେବିକେ ଅଞ୍ଚଳରେ ହେଉ କିମ୍ବା ଆପଣଙ୍କର ଯେଉଁ ସେଇ ଜିଲ୍ଲାମାନଙ୍କରେ ରହୁ, ସେଗୁଡ଼ାକର ଯେଉଁ ଦ୍ରୁତଗତିରେ ବିକାଶ ହେଉଛି, ଏଇଟା ଓଡ଼ିଶାକୁ ଆଗେଇ ନେବାରେ ଏବଂ ବିଶେଷ କରି ଭାରତବର୍ଷ ପାଇଁ ଏକ ନୂଆ ଆୟାମ, ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, Reporters Today.